ମେଧାବୀ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ତଥା ଶିକ୍ଷାର ବିକାଶ ପାଇଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ପକ୍ଷରୁ ଏକ ସ୍ୱତନ୍ତ୍ର ସିଏସ୍ଆର୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଶିକ୍ଷାବୃତ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆର୍ଥିକ ଅଭାବ କାରଣରୁ ଯେପରି କୌଣସି ପ୍ରତିଭାବାନ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଗ୍ରୁପ୍ ପକ୍ଷରୁ ଚଳିତ ବର୍ଷ ଓଡ଼ିଶାର ପ୍ରାୟ 2000 ଛାତ୍ରଛାତ୍ରୀଙ୍କ ପାଇଁ 1.8 କୋଟି ଟଙ୍କାର ବୃତ୍ତି ରାଶି ଘୋଷଣା କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କମ୍ପାନୀର ଏହି ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ଏଭଳି ପଦକ୍ଷେପ ତୃଣମୂଳ ସ୍ତରରେ ଶିକ୍ଷାର ମାନ ବଢ଼ାଇବା ସହ ଗରିବ ଓ ମେଧାବୀ ପିଲାମାନଙ୍କୁ ସ୍ୱାବଲମ୍ବୀ କରିବାରେ ବଡ଼ ସହାୟକ ହେବ। କାର୍ଯ୍ୟକ୍ରମରେ ମାଲାବାର ଗ୍ରୁପର ପ୍ରତିନିଧି, ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ପ୍ରଫେସର ଓ ଛାତ୍ରୀମାନେ ଉପସ୍ଥିତ ଥିଲେ।
ଟ୍ରଷ୍ଟକୁ ମୋ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ତା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଭିଜନ ଅଛି ହଙ୍ଗର ଫ୍ରି ୱାର୍ଲଡ ପାଇଁ, ହଙ୍ଗର ଫ୍ରି ଇଣ୍ଡିଆ ପାଇଁ, ସେ ଯେଉଁ ଫ୍ରି ଖାଦ୍ୟ ବି ଯୋଗାଣ କରୁଛନ୍ତି, ସେଇଟା ପ୍ରଶଂସନୀୟ।
अभी हम लोग इधर फर्स्ट शोरूम इधर स्टार्ट करके almost 5 years is running, so this is the fourth time we are continuously giving scholarship. So पहले क्या ना हमारा जो उड़ीसा में स्प्रेड नहीं था। अभी किधर किधर हम लोग का जो स्टोर है, उधर का जो प्रॉफिट का 5% हम लोग उधर ही कंट्रीब्यूशन कर रहे हैं। सो इवन सर बोल रहा था मेरे को, अगर क्या ना वो लोग ओनली ये स्कॉलरशिप पे ये करने के बाद फिर छोड़ रहे, ऐसा नहीं है। अगर क्या ना वो लोग का एजुकेशन के बाद हमारे पास कुछ चांस है तो हम लोग कंपलसरी वो लोगों को क्या ना हम लोग इवन जॉब भी हम लोग प्रोवाइड करेगा।